ଏବେ ଓଡ଼ିଶାରେ ଏ ଯାହା ବି କିଛି ଚାଲିଛି, ନିହାତି ଦୁର୍ଭାଗ୍ୟଜନକ ଆଉ ମୁଁ ତ କହିବି ଅଫସୋସଜନକ କଥା। କାରଣ ଗୋଟେ ପଟେ ସରକାରୀ ଦଳ ଆଉ ଗୋଟେ ପଟେ ଗଣମାଧ୍ୟମ, ଏବଂ ସରକାରୀ ଦଳ ସହିତ ଏବେ ବ୍ୟୁରୋକ୍ରାଟ୍ ମିଶିଯାଇଛନ୍ତି। ମୁଁ ଏକଦମ ନିର୍ଦ୍ଦିଷ୍ଟ ଭାବରେ ଏବେ ଓଟିଭିର ଜଣେ ସାମ୍ବାଦିକଙ୍କୁ, ବିଶାଲ ଦେବ, ବରିଷ୍ଠ ଆଇଏଏସ୍ ଅଧିକାରୀ, ସିଏ ଯେଭଳି ଭାବେ ତାଙ୍କୁ ବାହାରି ଯିବାକୁ କହିଲେ, ସିଲେକ୍ଟିଭ, ଆଉ ତିନି ଜଣ ଚ୍ୟାନେଲରେ ରହିଛନ୍ତି ସାମ୍ବାଦିକ, ସେମାନଙ୍କୁ ରଖାହେଲା, କାରଣ ଏଙ୍କର ଖବର କରିବା ବା ଏଙ୍କର ଖବରର ଯାହା ବି ବିଷୟବସ୍ତୁ ରହୁଛି ତାଙ୍କୁ ଭଲ ଲାଗୁନାହିଁ। ତେଣୁ ଜଣେ ଆଇଏଏସ୍ ଅଧିକାରୀଙ୍କୁ ଭଲ ଲାଗୁନାହିଁ ବୋଲି ସେ ସିଲେକ୍ଟିଭଲି ଗୋଟେ ଚ୍ୟାନେଲକୁ କହିବେ ତ ବାହାରି ଯାଅ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଏତିକି ନୁହଁ, ଏକୁ ନେଇକି ଗଣମାଧ୍ୟମରେ ଯେଭଳି ଭାବେ ପ୍ରତିକ୍ରିୟା ପ୍ରକାଶ ପାଉଛି, ଜନସାଧାରଣଙ୍କ ଭିତରେ ଯେଭଳି ଭାବେ ପ୍ରତିକ୍ରିୟା ପ୍ରକାଶ ପାଉଛି, ଆଉ ଏଇଭଳି ଯେଉଁ ଘଟଣା ଆସ୍ତେ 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 ବଢ଼ିବାରେ ଲାଗିଛି, ଏହା ନିହାତି ଭାବରେ ଇଏ ପ୍ରତିବାଦ କରିବାର କଥା। କିନ୍ତୁ ମୁଁ ଟିକେ ସୁନୀଲ ବାବୁ ୟା ଆଉ ପଛକୁ ଟିକେ ଯିବାକୁ ଚାହୁଁଛି। ଏଇ ଘଟଣା ଆଜି ହେଲା କାହିଁକି? ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି କି ବିଲେଇକି ହାତ କାମୁଡ଼ିବା ଶିଖେଇଲା କିଏ? କିଛି ନେତା ଯେଉଁମାନେ କ୍ଷମତା ରହିଛନ୍ତି, କିଛି ଅଧିକାରୀ ବା ସରକାରୀ ବାବୁମାନେ, ଏମାନେ ଯେଉଁଭଳି ଭାବେ ଗଣମାଧ୍ୟମକୁ ବ୍ୟବହାର କରୁଛନ୍ତି, ଗଣମାଧ୍ୟମର ଯେଉଁମାନେ ସାମ୍ବାଦିକ, ଯେଉଁମାନେ ତାଙ୍କ କଥା ମାନୁନାହାନ୍ତି, ତାଙ୍କ ଉପରେ ଯେଭଳି ଭାବେ ଏମାନେ ବ୍ୟବହାର କରୁଛନ୍ତି, ତାଙ୍କର ସ୍ୱର ଚାପି ଦେବାକୁ ଚେଷ୍ଟା କରୁଛନ୍ତି, ଇଏ ବଢ଼ି ବଢ଼ି ଚାଲିଛି। କେବଳ ମୁଁ ଦୁଇ ତିନିଟି ଉଦାହରଣ ଦେବାକୁ ଚାହିଁବି। ମୁଁ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଥିଲି, ଏବେ ରାଜନୀତିକି ଆସିଛି। ମୁଁ ଏହାର ବୋଧେ ବିଗତ କିଛି ବର୍ଷରେ ନବୀନ ବାବୁଙ୍କ ସରକାର ବା ରେଜିମ୍ରେ ମୁଁ କଥା କହିବି, ଯଦି କୌଣସି ଏଡ଼ିଟର ବା ସାମ୍ବାଦିକ ସବୁଠାରୁ ବେଶୀ ସରକାରୀ ରୋଷର ଶିକାର ହେଇଛି, ତାହେଲେ ସେ ଯେଉଁ 1, 2, 3 ଭିତରେ ମୁଁ ଯିବି। ଆଉ ଯେଉଁଥିପାଇଁ କି ମୁଁ ରାଜନୀତିକୁ ଆସିବା ପରେ ଯେତେବେଳେ ବାଲେଶ୍ୱରରେ ଆଉ ପୁରୀରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଲା, ପୋଲିସ ଯେଭଳି ଭାବେ ବ୍ୟବହାର କଲା, ପିଟିଲା, ବାଡ଼େଇଲା, ମୁଁ ତୁରନ୍ତ ଏହାର ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲି। ଆଉ ବିଧିବଦ୍ଧ ଭାବରେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର ଏକ ଆଇନ ଆଣନ୍ତୁ ବୋଲି କହିଥିଲି। ଆଉ ଏକ ଆଇନର ରୂପରେଖ କ'ଣ ହେବ ତାର ଏକ ଡ୍ରାଫ୍ଟ ମଧ୍ୟ ମୁଁ ଦେଇଥିଲି। ଏଥିପାଇଁ ମୁଁ ଜାଣିଛି ଯେ ଯେପର୍ଯ୍ୟନ୍ତ ଆଇନ ନାହିଁ, ସାମ୍ବାଦିକମାନଙ୍କୁ ସରକାର ଏଇଭଳି ଭାବେ ବ୍ୟବହାର କରିବେ। କେବଳ ଅଳ୍ପ କିଛି ଘଟଣାବଳୀ କହିବାକୁ ଚାହୁଁଛି ଯେ ଏବେ ଓଟିଭି ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଟେଲିଭିଜନ ଚ୍ୟାନେଲ। ଟିଆରପିକୁ ନେଇକି, ତାର ଆକାରକୁ ନେଇକି ସବୁକୁ ଦେଖିଲେ, ଏ ଘଟଣା ପରେ ତାଙ୍କର ଯିଏ ମାଲିକ ବା ତାଙ୍କର ମାଲିକଙ୍କର ଯିଏ ବୁଝାବୁଝି କରୁଛନ୍ତି ବା ତାଙ୍କର ସମ୍ପର୍କୀୟ ପୂର୍ବତନ ସାଂସଦ ଆପଣଙ୍କର ବୈଜୟନ୍ତ ପଣ୍ଡା ଟ୍ୱିଟରରେ ପ୍ରତିକ୍ରିୟା ଦେଉଛନ୍ତି, ସାମାଜିକ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଛନ୍ତି। ଆଉ ତାଙ୍କର ମେନ୍ ଯିଏ ପ୍ରମୋଟର ଶ୍ରୀମତୀ ଜଗି ମଙ୍ଗତ ପଣ୍ଡା, ସିଏ ମଧ୍ୟ ପ୍ରତିକ୍ରିୟା ଦିଆଯାଉଛି, ତାଙ୍କର ଚାର୍ଟର ମଧ୍ୟ ଚାରିଆଡ଼େ ପ୍ରକାଶ ପାଉଛି। ଏକୁ ନେଇକି ଦ୍ୱିଭାଗ ହେଇଯାଇଛି। ଜୟ ପଣ୍ଡା ଯେଭଳି ଭାବେ ପ୍ରତିକ୍ରିୟା ଦେଉଛନ୍ତି, ଏ ସାମ୍ବାଦିକଙ୍କ ପାଇଁ ବାହାରୁଛନ୍ତି, ଏହା ନିଶ୍ଚିତ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଏଇ ସିଲେକ୍ଟିଭ ପ୍ରୋଟେଷ୍ଟ କାହିଁକି? ଯେତେବେଳେ ଓଟିଭି ପାଇଁ କାହିଁକି ବା ନିର୍ଦ୍ଦିଷ୍ଟ ସାମ୍ବାଦିକଙ୍କ ପାଇଁ କାହିଁକି? କାହିଁକି ଓଡ଼ିଶାର ଅନ୍ୟ ସାମ୍ବାଦିକମାନେ ଯେତେବେଳେ ଏଭଳି ରୋଷର ଶିକାର ହେଉଥିଲେ, ସରକାର ଯେତେବେଳେ ତାଙ୍କୁ ଏକଦମ କୋଣଠେସା କରିକି ଆକ୍ରମଣ କରୁଥିଲେ, କାହିଁକି ଚୁପ୍ ବସିଥିଲେ? ଜି କଳିଙ୍ଗ ଯେତେବେଳେ ଗୋଟେ ପରେ ଗୋଟେ ସିରିଜ୍ ଏକ୍ସପୋଜ କରୁଥିଲା ସରକାର ଆଉ ସରକାରଙ୍କ ସହିତ ରହିଥିବା ଅତ୍ୟନ୍ତ ପ୍ରତିଭା, ଅତ୍ୟନ୍ତ ପତିଆରା ସମ୍ପନ୍ନ ପ୍ରଭାବଶାଳୀ ଲୋକଙ୍କର ସମସ୍ତ ବଡ଼ ବଡ଼ ଭ୍ରଷ୍ଟାଚାର, ଜାଲିଆତି, ବେଆଇନ କାମର ଯେତେବେଳେ ଖୁଲାସା କରୁଥିଲା, ସେତେବେଳେ ସରକାର ଜି କଳିଙ୍ଗ ବିଶେଷ ଭାବରେ, ଯେହେତୁ ମୁଁ ଜି କଳିଙ୍ଗର ମୁଖ୍ୟ ଥିଲି, ଏମାନେ ପୁରାପୁରି ଭାବେ ମୋତେ ଚାପିବା ପାଇଁ ପ୍ରୟାସ କଲେ, ମୋର ପରିବାରକୁ ହଇରାଣ କଲେ, ମୋ ବିରୁଦ୍ଧରେ ମିଛ କେସ୍ ଲଗାଇଲେ। ଏପରିକି ଜି କଳିଙ୍ଗକୁ ଆଡ଼ଭର୍ଟାଇଜମେଣ୍ଟ କିଭଳି ଦିଆଯିବ ନାହିଁ, ଯେଉଁଟାକି ଜି କଳିଙ୍ଗର ତାର ଅଧିକାର ଅଛି, ତାକୁ ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା କରାଗଲା। ସେତେବେଳେ କିନ୍ତୁ କେହି ବାହାରିଲେ ନାହିଁ। ମୁଁ କହୁଛି, ଯେତେବେଳେ କଳ୍ପତରୁ ଦାସଙ୍କ କଥା ଉଠିଲା ଯେ କଳ୍ପତରୁ ଦାସ କିଭଳି ଭାବେ ମଲ୍ଟିପୁଲ୍, ତାଙ୍କ ପରିବାର ମଲ୍ଟିପୁଲ୍ ପ୍ଲଟ୍ ହାତେଇଛନ୍ତି, ବହୁତ କମ୍ ଲୋକ ବାହାରିଲେ। ଯେତେବେଳେ କି କିଟ୍ ଆଉ କିସ୍ରେ ଅଚ୍ୟୁତ ସାମନ୍ତଙ୍କର କଥା, କିଟ୍ କିଭଳି ଭାବେ ଏକର ଏକର ସରକାରୀ ଜମି ନେଇଯାଇଛି, କିସ୍ କିଭଳି ଭାବେ ଜଙ୍ଗଲ ଜମି ଅଧିଗ୍ରହଣ କରିଦେଇଛି। ଭଲ କାମ କରନ୍ତୁ, ଶିକ୍ଷା ଦିଅନ୍ତୁ, କିନ୍ତୁ ଦେଶର ଆଇନ ତ କିଛି ଅଛି। ବେଆଇନ ଭାବେ କିଭଳି ସେମାନେ ହାତେଇଛନ୍ତି। ଆପଣ ଗୋଟିଏ ଘରଟେ ଯଦି ତିଆରି କରିବେ ଭୁବନେଶ୍ୱରରେ, ବିନା ପ୍ଲାନ୍ ଆପ୍ରୁଭାଲରେ ବିଡ଼ିଏ ଆପଣଙ୍କୁ କୌଣସି କାମ କରିବାକୁ ଦିଆଯିବନି, ଆପଣଙ୍କୁ ଲୋନ୍ ମିଳିବ ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାଖାପାଖି 3.5 ଲକ୍ଷ ସ୍କୋୟାର ଫିଟ୍ର ଆପଣଙ୍କର କିଟ୍ର ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ଏଣ୍ଟାୟାର କିଟ୍ କନଷ୍ଟ୍ରକ୍ସନ୍ ହେଇଛି, ବିନା ଆପ୍ରୁଭାଲ୍ ହେଇଛି, ବିନା ପ୍ଲାନ୍ ଆପ୍ରୁଭାଲ୍ ହେଇଛି। କିଭଳି ଭାବେ ତାକୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଉଥିଲା କିଏ? ବ୍ୟାଙ୍କ ଲୋନ୍ ପାଇଲେ କିଭଳି? ଏକୁ ଯେତେବେଳେ ଆମେ ବାହାର କଲୁ, ସେତେବେଳେ ବିଭିନ୍ନ ପ୍ରକାର ଆମ ବିରୋଧରେ ଚାଲିଲା କ୍ୟାମ୍ପେନ୍। ବିଚରା ନିରୀହ ଆଦିବାସୀ ପିଲାମାନଙ୍କୁ ଆଣିକି ରାଜପଥରେ ସେମାନଙ୍କୁ ଜି କଳିଙ୍ଗ ବିରୋଧରେ ଆଉ ବିଶେଷ ଭାବରେ ମୋ ବିରୋଧରେ ଏମାନେ ପ୍ରତିବାଦ କଲେ, ରାଲି କଲେ, ସରକାରଙ୍କ ଉପରେ ଚାପ ପ୍ରୟୋଗ କଲେ, ଯାହାକୁ କି ପରବର୍ତ୍ତୀ ତାକୁ ମଧ୍ୟ ଆମେ ନିର୍ଭୀକତାର ସହିତ ଆମେ ତା ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କଲୁ, ଯେଉଁଥିପାଇଁ କି ଶିଶୁ କମିଶନ ଏ ବାବଦରେ ଓଲଟା ତାଗିଦ କଲେ କିଟ୍ ଆଉ କିସ୍ର କର୍ତ୍ତୃପକ୍ଷଙ୍କୁ, ଆଉ କେଉଁମାନେ ତାଙ୍କୁ ଛାଡ଼ିଥିଲେ ପିଲାମାନଙ୍କୁ ରାଜପଥକୁ ରାଲିରେ ଭାଗ ନେବା ପାଇଁ। ସେ ସମୟରେ ଏକମାତ୍ର ଜି କଳିଙ୍ଗ କରୁଥିଲା। ମୋର ଆଶ୍ଚର୍ଯ୍ୟ ଲାଗେ, କୌଣସି ସମ୍ବାଦ ସଂସ୍ଥା ଏ ବାବଦରେ ମୁହଁ ଖୋଲିଲେ ନାହିଁ। କେବଳ ଏତିକି ନୁହଁ, ଆହୁରି ଦୁର୍ଭାଗ୍ୟର କଥା, କିଟ୍ କର୍ତ୍ତୃପକ୍ଷ ସେ ସମୟରେ ବିଭିନ୍ନ ଗଣମାଧ୍ୟମରେ ବିଜ୍ଞାପନ ଦେଲେ, ଜି କଳିଙ୍ଗର ଖବର ବିରୋଧରେ କାହିଁକି କରୁଛୁ ବୋଲି ବିଜ୍ଞାପନ ଦେଲେ। ଆଉ ଏଇ ଗଣମାଧ୍ୟମ ସଂସ୍ଥାମାନେ ତାକୁ ବିରୋଧ କ'ଣ କରିବେ, ତାର ବିଜ୍ଞାପନ ପଇସା ଗ୍ରହଣ କଲେ। ସମସ୍ତେ ବିଜ୍ଞାପନ ଦେଖେଇଲେ ଟପ୍ ଟୁ ବଟମ୍, ଯେତେ ବଡ଼ ବଡ଼ ଆଜ୍ଞା ଖବରକାଗଜ, ଟେଲିଭିଜନ ଚ୍ୟାନେଲ, ଆଉ କିଟ୍ କିସ୍ର ଅର୍ଥ ସେମାନେ ନେଇଗଲେ ବିଜ୍ଞାପନ ବାବଦରେ। ଇଏ କାହା ବିରୁଦ୍ଧରେ ଚାଲିଥିଲା? ଏ ଯେଉଁ ମିଡ଼ିଆ ଫ୍ରାଟର୍ନିଟି ଏତେ ବ୍ୟାଡଲି ଡିଭାଇଡେଡ଼, ଯେଉଁମାନେ ମିଡ଼ିଆ ରହିଛନ୍ତି, ଯେଉଁମାନେ କାମ କରୁଛନ୍ତି, ଆପଣ ପରଖିବା ଦରକାର ଏ ଖବର ସତ୍ୟାସତ୍ୟ ଅଛି ନା ନାହିଁ। କ'ଣ ଜି କଳିଙ୍ଗ ଏଜେଣ୍ଡା ରଖି କାମ କରୁଥିଲା କି ସରକାର ବିରୁଦ୍ଧରେ? ଯେତେବେଳେ କି ମାଇକ୍ରୋ ଫାଇନାନ୍ସ ବିରୁଦ୍ଧରେ ଖବର ଆମେ ଚଲେଇଲୁ, ସେତେବେଳେ ପୃଷ୍ଠା ପୃଷ୍ଠା ଆଡ଼ଭର୍ଟାଇଜମେଣ୍ଟ ବିଜ୍ଞାପନ ଦିଆଗଲା, ଆଉ ଟେଲିଭିଜନ ଚ୍ୟାନେଲରେ ମଧ୍ୟ ମାଇକ୍ରୋ ଫାଇନାନ୍ସ ପକ୍ଷରୁ ବିଜ୍ଞାପନ ଦିଆଗଲା। ଯଦି ମିଛ ହୋଇଥାନ୍ତା, ତାହେଲେ ସିବିଆଇ କାହିଁକି ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କଲେ ଆଉ ସେ ସଂସ୍ଥା ବିରୋଧରେ କେସ୍ କାହିଁକି ଚାଲିଲା? ଆଉ ସେ ନିଜେ ମଧ୍ୟ କୋର୍ଟରେ ସ୍ୱୀକାର କଲେ, ଦୁର୍ଗା ପ୍ରସାଦ ମିଶ୍ର, ଯେ ଅନିୟମିତତା ସମ୍ପର୍କରେ ସିଏ ନିଜେ କୋର୍ଟରେ ସ୍ୱୀକାର କଲେ, କନଫେସ୍ଡ ଗିଲ୍ଟ। ତାହେଲେ ଏଇ ଯେଉଁ ପଇସା ଦିଆଗଲା ବିଜ୍ଞାପନ ସମୟରେ, ଜି କଳିଙ୍ଗ ଆଉ ତାର ଏଡିଟର ମୋ ବିରୋଧରେ ବିଜ୍ଞାପନ ଦିଆଗଲା, ପଇସା ନେଉଥିଲା କିଏ? ଏଇ ଗଣମାଧ୍ୟମର ସଂସ୍ଥା ନେଉଥିଲେ। କାହିଁକି ଓଟିଭି ସେତେବେଳେ ୟା ବିରୁଦ୍ଧରେ ପ୍ରତିବାଦ କଲା ନାହିଁ? କାହିଁକି ଜୟପଣ୍ଡା ଏ ବାବଦରେ କାହିଁକି ଏଭଳି ଯେଭଳି ଚାଲିଥିଲା ଓଡ଼ିଶାରେ, ଯିଏ ନିର୍ଭୀକତାର ସହିତ ପତ୍ରକାରିତା କରୁଛନ୍ତି ତାଙ୍କ ବିରୋଧରେ କାହିଁକି ପ୍ରତିବାଦ କଲେ ନାହିଁ? ଏ ବିଶାଲ ଦେବଙ୍କ ବିରୋଧରେ, ବିଶାଲ ଦେବ ଯେଉଁ high level land allotment committee ରହିଛି, ଇଏ ତାର ଏକ ସଦସ୍ୟ ଥିଲେ, ଆଉ କିଟ୍କୁ ହିଁ ଲ୍ୟାଣ୍ଡ ଦେବାରେ ୟାଙ୍କର ପ୍ରମୁଖ ଭୂମିକା ରହିଲା। କିନ୍ତୁ ନିୟମ କହୁଛି, All India Service Conduct Rules ବା ଆକ୍ଟ ସ୍ପଷ୍ଟ ଭାବରେ କହୁଛି, ଯଦି ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ଆପଣ ସମ୍ପର୍କୀୟ ସ୍ତ୍ରୀ ବା ପୁଅ ବା ଝିଅ କୌଣସି ସଂସ୍ଥାରେ ଚାକିରି କରୁଥିବେ, ଆପଣ ସେହି ସଂସ୍ଥାର କୌଣସି ଫାଇଲ୍ ଡିଲ୍ କରିବେ ନାହିଁ। ବିଶାଲ ଦେବଙ୍କ ପତ୍ନୀ କିଟ୍ ମେଡ଼ିକାଲ ବା ଡେଣ୍ଟାଲ ୟୁନିଟ୍ରେ ଚାକିରି କରୁଥିଲା ତା ଡାକ୍ତରଖାନାରେ, ଆଉ ସେତିକି ବେଳେ ଏମାନେ କିଟ୍ର ଲ୍ୟାଣ୍ଡ ଆଲଟମେଣ୍ଟ ଫାଇଲ୍କୁ ନିଜେ ତାଙ୍କ ପତି ବିଶାଲ ଦେବ ଡିଲ୍ କରୁଥିଲେ। This clearly shows conflict of interest. ଏକଥା ସ୍ପଷ୍ଟ ଭାବରେ ଦେଖେଇଲୁ, କେହି ବାହାର କଲେ ନାହିଁ। ତାରାଦତ୍ତ ପରବର୍ତ୍ତୀ ସମୟରେ ଏ ଖବର ପାଇଲା ପରେ, ଯୁଗଳ ମହାପାତ୍ର ଚିଫ୍ ସେକ୍ରେଟାରୀ ଥିଲେ, ଏ ଦୁଇ ଜଣ ପରବର୍ତ୍ତୀ ସମୟରେ ବିଶାଲ ଦେବକୁ ବାହାର କଲେ ସେ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିରୁ। ଆଉ ଥରେ high level land allotment committee ବସିଲା। ଅର୍ଥାତ୍ ଜି କଳିଙ୍ଗ ଆଉ ମୋର ଯେଉଁ ଖବର ଥିଲା, ଏ ଖବର ସତ୍ୟ ଉପରେ ପର୍ଯ୍ୟବସିତ ଥିଲା, ତଥ୍ୟ ଉପରେ ପର୍ଯ୍ୟବସିତ ଥିଲା। କିନ୍ତୁ କୌଣସି ସଂସ୍ଥା ସେ ସମୟରେ ଏହାକୁ ସମର୍ଥନ କରିବା ଦୂରର କଥା, ଯେତେବେଳେ ସେମାନେ ବିଜ୍ଞାପନ ଦେଉଥିଲେ, ଆମ ବିରୋଧରେ ଖବର ଚଲାଉଥିଲେ ବା ବିଜ୍ଞାପନ ଦେଉଥିଲେ, ସେତେବେଳେ ଚ୍ୟାନେଲ ମାନେ ଏକୁ ନ୍ୟୁଟ୍ରାଲାଇଜ୍ କଲେ, ତାଙ୍କ ସହିତ ରହିକି ତାଙ୍କ ଫେଭରରେ ଖବର ଚଲାଇଲେ। ସରକାର ତମାମ ଖବର ଯେତେବେଳେ ଜି କଳିଙ୍ଗ ପକ୍ଷରୁ ଆମେ ଖୁଲାସା କରୁଥିଲୁ, ଓଟିଭି ତାକୁ ନ୍ୟୁଟ୍ରାଲାଇଜ୍ କରୁଥିଲା ଆଜ୍ଞା। ଏବେ ସେଇଥିପାଇଁ କଥା ଉଠୁଛି ଯେ ଇଏ ସେ ସାଇକେଲ ଅଫ୍ କର୍ମ, ଏ ଯେଉଁ କର୍ମର ଯେଉଁ ସାଇକେଲ ରହିଛି ନା, ଇଏ ଗୋଟେ କଥା ଅଛି, ଚଢ଼େଇ ପିମ୍ପୁଡ଼ିକୁ ଖାଏ, ଚଢ଼େଇ ମରିଗଲା ପରେ ପୁଣି ସେଇ ପିମ୍ପୁଡ଼ି ଚଢ଼େଇକୁ ଖାଇଯାଏ। It's a theory ଆଉ ସାଇକେଲ ଅଫ୍ କର୍ମ। ଆପଣ ଯାହା ଉପରକୁ ପକେଇଛନ୍ତି, ସେଇଟା ହିଁ ଦିନେ ତଳକୁ ପଡ଼ିବ। ଏ ଗଣମାଧ୍ୟମରେ ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି ଯେ ଯଦି କୌଣସି ସାମ୍ବାଦିକ ବା ଯଦି କୌଣସି ଗଣମାଧ୍ୟମ ସଂସ୍ଥା ଇଏ ସତ୍ୟ ଓ ତଥ୍ୟ ଉପରେ ପର୍ଯ୍ୟବସିତ ଖବର କରୁଛି, ତାହେଲେ ତାକୁ ସମସ୍ତେ ସମର୍ଥନ ଦେବା କଥା। ଜର୍ଣ୍ଣାଲିଜିମର ସଂଜ୍ଞା ବହୁ ପ୍ରକାର ସଂଜ୍ଞା ଅଛି, କିନ୍ତୁ ମୁଁ ଗୋଟିଏ ସଂଜ୍ଞା ସବୁବେଳେ ମାନେ କି ଯିଏ ସତ୍ତା ବା କ୍ଷମତାକୁ ସତ କହିବା, to tell truth to the power। ଯିଏ କ୍ଷମତା ଅଛି ତାକୁ ସତ୍ୟ କହିବା। କାହିଁକି ଆପଣ ଲ୍ୟାଣ୍ଡ ସ୍କାମ୍ ହଉ, ଆପଣ ଡିସ୍କ୍ରିସନାରୀ କୋଟା କଥା ହଉ, ଚିଟଫଣ୍ଡ ସ୍କାମ୍ ହଉ, ଏଇ ଯେତେ ଶଙ୍କରାନନ୍ଦଙ୍କ କେସ୍ରେ ଏଇ ରାଜଧାନୀ ଉପରେ 5 ଏକର ଜମି କ୍ରିୟାଯୋଗ ମାଡ଼ି ବସିଲା। ଯେତେବେଳେ ଏ ଖବର ଚାଲୁଥିଲା, ମିଛ କେସ୍ କରାଗଲା, କେହି ବାହାରିଲେ ନାହିଁ। ବିଡ଼ିଏ ସେ କେସ୍ରେ ଏପିୟର କଲା ନାହିଁ, ଯିଏ ଡିପାର୍ଟମେଣ୍ଟ ସେ କେସ୍ରେ ଏପିୟର କଲା ନାହିଁ। ନିଜେ ଜଜ୍ ଲେଖୁଛନ୍ତି, ଏକ୍ସପାର୍ଟି ଆମେ ଅର୍ଡ଼ର ଦେଉଛୁ ଏଇଥିପାଇଁ ଯେ ସରକାରୀ ଜମି ସରକାରଙ୍କର ଦୁଇ ଦୁଇଟି ଅନୁଷ୍ଠାନର ଲୋକ ରିପ୍ରେଜେଣ୍ଟ କଲେ ନାହିଁ ସେ ଜମିକୁ ରିକଭର କରିବା ପାଇଁ।
ସମ୍ପୃକ୍ତ ସଂସ୍ଥା ବା ସମ୍ପୃକ୍ତ କ୍ରିୟାଯୋଗ ଆଶ୍ରମ ଠାରୁ। ତେଣୁ ଏଙ୍କର ଅନୁପସ୍ଥିତିରେ ଆମେ ଏକ୍ସପାର୍ଟି ଅର୍ଡ଼ର ଦେଉଛୁ ଇନ୍ ଫେଭର ଅଫ୍ କ୍ରିୟାଯୋଗ ଆଶ୍ରମ। ଏଇଟା କ'ଣ କରପ୍ସନ୍ ନୁହଁ? ଏଇଟା କ'ଣ ଗଣମାଧ୍ୟମର କର୍ତ୍ତବ୍ୟ ନୁହଁ ଏଇ ଖବରକୁ ବାହାର କରିବା ପାଇଁ? ଏ ସମ୍ପତ୍ତି ହେଉଛି ସରକାରଙ୍କ ସମ୍ପତ୍ତି, ଏ ସମ୍ପତ୍ତି ହେଉଛି ଜନସାଧାରଣଙ୍କ ସମ୍ପତ୍ତି। ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପ୍ରତ୍ୟେକ ସାମ୍ବାଦିକତାର କାମ, ପ୍ରତ୍ୟେକ ସାମ୍ବାଦିକ କାମ କରିବା କଥା। ଯେହେତୁ କଲେ ନାହିଁ, କିଛି କିଛି ଆଇଏଏସ୍ ଅଫିସର, କିଛି କିଛି ନେତା, କିଛି କିଛି ମନ୍ତ୍ରୀ ଶାସକ ଦଳରେ ଏମାନେ କିଛି କିଛି ସାମ୍ବାଦିକଙ୍କୁ ହାତେଇଲେ ଆଉ ସେଇମାନଙ୍କୁ ବ୍ୟବହାର କଲେ ଯିଏ ତାଙ୍କ ବିରୋଧରେ କଥା ହେଉଛି। ଏସବୁ ମୋଟିଭ ହଣ୍ଟିଂ ଆଜ୍ଞା, ମାନେ ଟୁ ସାଇଲେନ୍ସ ଦ ହ୍ୱିସିଲ୍ ବ୍ଲୋଅର, ଯିଏ କଥା କହିବ, to kill the mocking bird ଟାଇପ୍ର, ଯିଏ ସତ କଥା କହିବ ଇଏ ତାକୁ ଚୁପ୍ କରିଦେବେ, ଏକଦମ କ'ଣ ଠେସା କରିବେ, ତାଙ୍କୁ ଚାକିରିରୁ ବାହାର କରିବେ, ତାଙ୍କ ବିରୁଦ୍ଧରେ ମିଛ କେସ୍ କରିବେ, ତାଙ୍କ ପରିବାରକୁ ହଇରାଣ ଲଗେଇବେ, ତାଙ୍କୁ ବିଭିନ୍ନ ପ୍ରକାର ଯନ୍ତ୍ରଣା ଦେବେ। ଇଏ ହେଉଛି ସବୁବେଳେ ଏଷ୍ଟାବ୍ଲିଶମେଣ୍ଟର କନ୍ସପିରେସି। କିନ୍ତୁ ମିଡ଼ିଆ ଯଦି ଏକଜୁଟ ହେଇକି ରହିବ, ତାହେଲେ ଏମାନେ ଏ କାମ କରିପାରିବେ ନାହିଁ। ଆଜି କାହିଁକି ବିଶାଲ ଦେବ ସାହସ ପାଇଲେ? ଯେତେବେଳେ ବିଶାଲ ଦେବଙ୍କର କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା ଉଠୁଥିଲା, ଯେତେବେଳେ ବିଶାଲ ଦେବ ସିଏଜି ଆଉ ଆଡ଼ଭୋକେଟ୍ ଜେନେରାଲଙ୍କ ଅଫିସକୁ ଏକଦମ ଅତ୍ୟନ୍ତ କଟୁ ଭାଷାରେ ଲେଖିଲେ, ସେ ସବୁ ନା ତ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ, ନା ଗଣମାଧ୍ୟମ ପ୍ରତିନିଧିମାନେ ଏ ବାବଦରେ ସତ ଖବର ଦେଲେ। ଏକମାତ୍ର ଜି କଳିଙ୍ଗ କରୁଥିଲା। ଆଉ ବାସ୍, ଏମାନେ ଯାଇକି ତାଙ୍କରି କଥାକୁ ଆଣିକି ନ୍ୟୁଟ୍ରାଲାଇଜ୍ କରୁଥିଲେ। ବିଶାଲ ଦେବଙ୍କ ସାହସ ବଢ଼ିଥିଲା। ତା ନ ହେଇଥିଲେ, ଯଦି ସତ କଥା ସମସ୍ତେ ବାହାର କରିଥାନ୍ତେ, ଆଜି ବିଶାଲ ଦେବଙ୍କ ସାହସ ହେଇନଥାନ୍ତା ଓଟିଭିକୁ ଏଭଳି ଭାବେ ବ୍ୟବହାର କରିବା ପାଇଁ। ଏ ନିଶ୍ଚିତ ଅତ୍ୟନ୍ତ ନିନ୍ଦନୀୟ କଥା। ମୁଁ ୟାକୁ କଣ୍ଡେମ୍ କରୁଛି କଟୁ ଭାଷାରେ। ଆଉ ଯେଉଁଥିପାଇଁ ମୁଁ ଚାହୁଁଛି ଏକ ସୁରକ୍ଷା ଆଇନ ଆସିବା ଦରକାର ଆଉ ପ୍ରତ୍ୟେକ ଗଣମାଧ୍ୟମ ସଂସ୍ଥାର ମାଲିକମାନେ ଆଉ ସାମ୍ବାଦିକଙ୍କ ଭିତରେ ତାଳମେଳ ରହିବା କଥା। ଅନେକ ସମୟ ଦେଖାହେଉଛି ଯେ ବିଚରା ସାମ୍ବାଦିକଟା ଲଢ଼ୁଛି, ସାମ୍ବାଦିକଟା ବିଚରା ଫିଲ୍ଡରେ ଖଟୁଛି, ସାମ୍ବାଦିକଟା ବିଚରା ସତ ଖବର କରୁଛି, କିନ୍ତୁ ଅନେକ ସମୟରେ ମାଲିକମାନଙ୍କର ଯେଉଁ ପଲିଟିକାଲ ଇଣ୍ଟରେଷ୍ଟ ହେଉଛି, ସେତେବେଳେ ଏଇ କଥା ବାହାରୁଛି। ସେତେବେଳେ ବୈଜୟନ୍ତ ବାବୁ ବିଜୁ ଜନତା ଦଳର ଥିଲେ। ତେଣୁ ବିଜୁ ଜନତା ଦଳ, ନବୀନ ବାବୁଙ୍କ ବିରୋଧରେ ଯାହା ଖବର ଆସିବ, ଇଏ ସବୁ ଚୁପଚାପ ହେଇଯିବେ, କେହି ବାହାର କରିବେ ନାହିଁ। କାହିଁକି ନବୀନ ବାବୁଙ୍କର ନବୀନ ନିବାସର ଜମି କଥା କେହି ଉଠେଇଲେ ନାହିଁ? କ୍ଲିଅର କଟ୍ ନବୀନ ନିବାସର ଜମି ଯେଭଳି ଭାବେ ଆଲର୍ଟ କରାଯାଇଛି, ଇଏ ହେଉଛି ଦେବୋତ୍ତର ଜମି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର। ନିଜେ ପ୍ରଭାତ ପୁରୁଷ ଯାହାକୁ କୁହାହେଉଛି, ବିଜୁବାବୁଙ୍କ ପତ୍ନୀ ଏହାକୁ ନିଜେ ଲେଖୁଛନ୍ତି ଆଉ ଯେଭଳି ଭାବେ ଆପ୍ଲାଏ କରୁଛନ୍ତି, ସେତେବେଳେ ତାଙ୍କ ସ୍ୱାମୀ ହେଉଛନ୍ତି ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର, ଆଉ ଆପ୍ଲିକେସନ୍ ଯାଉଛି, ଆବେଦନକାରୀ ହେଉଛନ୍ତି ତାଙ୍କ ପତ୍ନୀ, ଆଉ ନିଜେ ବିଜୁ ପଟ୍ଟନାୟକ ଲେଖୁଛନ୍ତି କି "This lady is not entitled", ଅର୍ଥାତ୍ ଇଏ ଯୋଗ୍ୟ ନୁହନ୍ତି ଜମି ନେବାର। କିନ୍ତୁ କ'ଣ କୁହାହେଉଛି? ତାଙ୍କୁ କୁହାହେଉଛି ଦୁଇଗୁଣା ପଇସା ଦେଇକି ନେଇଯାଆନ୍ତୁ। ଆଜ୍ଞା, ଜମି is a limited resource, unlimited resource ନୁହଁ। ଅର୍ଥାତ୍ ଯାହା ପାଖରେ ପଇସା ଅଛି, ସିଏ ଏଣ୍ଟାଇଟଲ୍ ନ ହେବା ସତ୍ତ୍ୱେ, ଯୋଗ୍ୟ ନ ହେବା ସତ୍ତ୍ୱେ, ଅଯୋଗ୍ୟ ହେବା ସତ୍ତ୍ୱେ ଅଧିକା ପଇସା ଦେଇକି ଜମି ନେଇପାରିବ। ଇଏ କେଉଁ ଆଇନ ସଂହିତା ଲେଖା ହେଇଛି? କାହିଁକି ଏକଥା ବୈଜୟନ୍ତ ବାବୁ ଆଉ ତାଙ୍କ ସଂସ୍ଥା ଲେଖିଲେ ନାହିଁ ବା ଓଟିଭି ଏକଥା ଦେଖେଇଲା ନାହିଁ? ଇଏ ହେଉଛି ସତ୍ୟ। କାହିଁକି ଡିସ୍କ୍ରିସନାରୀ କୋଟାର ଟାସ୍କ ଫୋର୍ସର ଯେଉଁ ହେଲା ହିସାବ, ଇଏ କାହିଁକି 95 ପଛକୁ ଆସିଲା ନାହିଁ? 95 ପଛକୁ ଆସିଲେ ବିଜୁବାବୁ ତାଙ୍କ ବିଜୁ ପଟ୍ଟନାୟକ ଯେଉଁ ନବୀନ ନିବାସ ଜମି, ସିଏ 90ରୁ 95 ଥିବା ସମୟରେ 100 ଡେସିମେଲ ଜମି ବେଆଇନ ଭାବରେ ମନ ଇଚ୍ଛା ଡିସ୍କ୍ରିସନାରୀ ପାୱାର ୟୁଜ୍ କରିକି ଦିଆହେଇଛି ନବୀନ ନିବାସ ଲ୍ୟାଣ୍ଡକୁ, ଯାହାର ବର୍ତ୍ତମାନ ହେଉଛନ୍ତି ସତ୍ତ୍ୱାଧିକାରୀ ବା ହିତାଧିକାରୀ ଯାହାକୁ କୁହାଯିବ, ଟାଇଟଲ ହୋଲ୍ଡର ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। He comes under that illegality. ତେଣୁ ପ୍ରଶ୍ନ ଚିହ୍ନ ଆସିବ ନବୀନ ବାବୁଙ୍କ ଉପରେ, କାହିଁକି ଓଟିଭି ଦେଖିଲା ନାହିଁ, କୌଣସି ମିଡ଼ିଆ ଦେଖିଲେ ନାହିଁ? କିନ୍ତୁ ଆପଣ ଯଦି କରିବେ, ମିଛ ଆସିବ, ମିଛ କେସ୍ ଲାଗିବ, ଆପଣଙ୍କ ବିରୁଦ୍ଧରେ କରାଯିବ। ରାୟଗଡ଼ାରେ ପ୍ରଭାତ ବିଶ୍ୱାଳ, ବିଜୁ ଜନତା ଦଳର ବିଧାୟକ, ଗୋଟେ ସ୍କୁଲକୁ ପରିଦର୍ଶନ ଯାଉଛନ୍ତି। ବର୍ଷାର ଛୋଟ ଛୋଟ ପିଲାମାନେ ବାହାରେ ଛିଡ଼ା ହେଇଛନ୍ତି, କିନ୍ତୁ ଏଙ୍କ ପଛରେ ସିକ୍ୟୁରିଟି ଛତାଟିଏ ଧରିକି ନେଇକି ଯାଉଛି। ସାମନ୍ତବାଦୀ, ଏକଦମ ଜମିଦାର ଭଳି, ରାଜାଙ୍କ ଭଳି ଛୋଟ ଛୋଟ ପିଲା ଗୁଡ଼ିକ ବର୍ଷାରେ ଛିଡ଼ା ହେଇଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଡ଼ର କରିଛନ୍ତି ଯେ ଛୋଟ ଛୋଟ ପିଲାମାନଙ୍କୁ କୌଣସି ଗେଷ୍ଟ ବା କୌଣସି ଅତିଥିଙ୍କର welcome ବା ସ୍ୱାଗତ ବା ବାହାରେ ରାଲିରେ ବ୍ୟବହାର କରାଯିବ ନାହିଁ। ଏ କଥାକୁ ଯେତେବେଳେ ଜି କଳିଙ୍ଗ କରାଗଲା, ସେତେବେଳେ ରାୟଗଡ଼ାର କଲେକ୍ଟର, ଯିଏକି ଏଇ ନିୟମକୁ ପାଳନ କରିବା କଥା, ସେ ପାଳନ କଲେ ନାହିଁ ବୋଲି ଯେହେତୁ ଖବର କଲୁ, ସେ ବ୍ୟୁରୋକ୍ରାଟ ବା ଆଇଏଏସ୍ ଅଧିକାରୀ ଜିଲ୍ଲାପାଳ ମହୋଦୟ ସିଧାସଳଖ ମୋ ବିରୁଦ୍ଧରେ କ୍ରିମିନାଲ ଡେଫାମେସନଟେ ଫାଇଲ୍ କରିଦେଲେ। ତାକୁ କେହି ପ୍ରତିବାଦ କଲେ ନାହିଁ, କେହି ଏ ନିଷ୍ପତ୍ତିକୁ ସମାଲୋଚନା କଲେ ନାହିଁ, କେହି ଜଣାଇଲେ ବି ମିଡ଼ିଆ ପାଟି ଫିଟେଇଲେ ନାହିଁ।
ଦେଖନ୍ତୁ, ଜନସାଧାରଣ ଓ ଦର୍ଶକ ଇଏ ସବୁ ବୁଝୁଛନ୍ତି ଆଜ୍ଞା। ଇଏ ଯେଉଁ ସିଲେକ୍ଟିଭ୍ ପ୍ରୋଟେଷ୍ଟ, ଏ ଯେଉଁ ସିଲେକ୍ଟିଭ୍ ରିପୋର୍ଟିଂ, ଏଇ ସବୁ ଗୁଡ଼ା ଲୋକ ବୁଝୁଛନ୍ତି। କାହିଁକି ଓଟିଭି ଆଜିର ସଂସ୍ଥା ନୁହଁ। OTV one of the oldest television channels in Odisha. OTV ଲୋକ ବିଗତ 20-21 ବର୍ଷ ହେଲା ଦେଖି ଆସୁଛନ୍ତି, ଏବେ ନୁହଁ। ତେଣୁ ଓଟିଭି ଲମ୍ବା ସମୟ ଧରି ତାର ଷ୍ଟାଣ୍ଡ କ'ଣ ରହୁଥିଲା ଆଉ ହଠାତ୍ ଓଟିଭିର ଷ୍ଟାଣ୍ଡ ବଦଳିବା, ଏକଥା ବୁଝିପାରୁଛନ୍ତି ଲୋକ। ମୁଁ ବିଧିବଦ୍ଧ ଭାବେ ଓଟିଭିକୁ ବିରୋଧରେ କିଛି କହୁନାହିଁ। ଇଏ ହେଉଛି ଜଣେ ସାମ୍ବାଦିକ ଭାବରେ ଯେଭଳି ଭାବେ ଆମମାନେ ଆଜି କ'ଣ କରୁଛୁ, କାଲି ସାମ୍ବାଦିକ ଭାବରେ ଆମେ ମଧ୍ୟ ସେ ପରୀକ୍ଷା ବା କାଠଗଡ଼ାରେ ଛିଡ଼ା ହେବୁ। ତେଣୁ ଲୋକମାନେ ଏକୁ ନେଇକି ମଧ୍ୟ ଅନେକ ସମୟରେ ତାଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ହଠାତ୍ ଯେଉଁ ପରିବର୍ତ୍ତନ ହେଲା, କ'ଣ ପାଇଁ ହେଲା? ଯଦି ମୂଳରୁ କିଛି କିଛି ଦେଖେଇକି ଆସିଥାନ୍ତେ। ଆପଣ କୁହନ୍ତୁ, ସରକାରଙ୍କ ବିରୋଧରେ ଗୋଟେ ବଡ଼ ଘୋଟାଲା ଖୁଲାସାକୁ ଏମାନେ ଲଗାତାର ଖବର କରିଛନ୍ତି ଆଉ ତାକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେଇଛନ୍ତି, ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେଇଛନ୍ତି। ଯଦି ନେଇନାହାନ୍ତି, ଏତେ ଲମ୍ବା ସମୟ, ଏତେ ବଡ଼ ସଂସ୍ଥା ଥିଲା, ଏତେ ବଡ଼ ଟେଲିଭିଜନ ସଂସ୍ଥା, ଏବେ ବି ସବୁଠାରୁ ବଡ଼ ସଂସ୍ଥା, କାହିଁକି କରିନଥିଲେ? ଏସବୁ ପ୍ରଶ୍ନ ସ୍ୱାଭାବିକ ଉଠିବା ସ୍ୱାଭାବିକ। ଏକଦମ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। ଏବେ ଲଢ଼େଇ ହେଉଛି ମାଲିକ ସରକାର ଭିତରେ, ମାଲିକ ଆଇଏଏସ୍ ଅଧିକାରୀଙ୍କ ଭିତରେ ବା ମାଲିକ ମାଲିକଙ୍କ ଭିତରେ ଲଢ଼େଇ ହେଉଛି। ଗୋଟେ ଏଇଟା ସେତେବେଳେ ବି ଥିଲା ଆଜ୍ଞା। ଗୋଟେ ସଂସ୍ଥା ଯଦି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ମାଲିକ ଯଦି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, ସେ ସଂସ୍ଥା ସ୍ୱାଭାବିକ ଭାବରେ ତାର ଖବର ସମ୍ପୃକ୍ତ ରାଜନୈତିକ ଦଳକୁ ସୁହେଇଲା ଭଳି ହେବ। କିନ୍ତୁ ଏବେ ଯେଉଁ ଚାଲିଛି ଏଭଳି ଘଟଣା, ବିଚରା ସାମ୍ବାଦିକମାନେ ହିଁ ବଳି ପଡ଼ୁଛନ୍ତି ଏଥିରେ। ବିଚରା ସାମ୍ବାଦିକଟେ, ତାର କୌଣସି ନିର୍ଦ୍ଦିଷ୍ଟ ଦଳ ସହିତ ସମ୍ପୃକ୍ତି ନାହିଁ ବା ନିର୍ଦ୍ଦିଷ୍ଟ ରାଜନେତା ବା ବ୍ୟୁରୋକ୍ରାଟ୍ ସହିତ କିଛି ସମ୍ପୃକ୍ତି ନାହିଁ। ମାଲିକଙ୍କ ପାଇଁ ମାଲିକମାନେ ହେଉଛନ୍ତି ଅଦୃଶ୍ୟ ଆଜ୍ଞା। ସେମାନେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ସେମାନେ ଖବରକାଗଜ ସାମ୍ନାକୁ ଆସୁନାହାନ୍ତି, ସେମାନେ ରିପୋର୍ଟିଂକୁ ଆସୁନାହାନ୍ତି, ସେମାନେ ଫିଲ୍ଡକୁ ଯାଉନାହାନ୍ତି। କିନ୍ତୁ ଏଇମାନେ ଏବେ ଯେଉଁ ଚାଲିଛି ଲଢ଼େଇ ଯେ କିଏ କେତେ ଗୁରୁତ୍ୱ ରଖିବ ଗଣମାଧ୍ୟମ ସଂସ୍ଥା ଭାବରେ, ମୋର ଗୁରୁତ୍ୱ କେତେ ରହିବ ସରକାରରେ, ମୋର ଗୁରୁତ୍ୱ ରାଜନୀତିରେ କେତେ ରହିବ, ଏଇ ଯେଉଁ ଲଢ଼େଇ ଚାଲିଛି, ଏ ଟଣା ଉଟରାରେ ବିଚରା ସାମ୍ବାଦିକଟା ବଳି ପଡ଼ୁଛି, ଯେଉଁଟାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଚରା ସାମ୍ବାଦିକଟା ଆସି କ୍ୟାରିୟର କରିବା ପାଇଁ ସିଏ ମିଛରେ କେସ୍ ସହିବ, ମିଛରେ ସରକାରୀ ସମସ୍ତ ପ୍ରକାର ରୋଷ ଆଉ କଷଣ ସହିବ। ଏଇ ସାମ୍ବାଦିକଟା ବିଚରା ବଳି ପଡ଼ୁଛି। ଏଇ ପ୍ରଥା, ଏ ପରମ୍ପରା ବନ୍ଦ ହେବା ଦରକାର। ଆଉ ବିଶେଷ ଭାବରେ ମୁଁ କହିବି, ଯେବେଠାରୁ ମୋଦି ସରକାର ଆସିଛନ୍ତି କେନ୍ଦ୍ରରେ, ଇଏ ସେବେଠାରୁ ସେଠି ବଢ଼ିଛି। ଓଡ଼ିଶାରେ ଯେବେଠାରୁ ଓଡ଼ିଶାରେ ନବୀନ ବାବୁଙ୍କ ବିରୋଧରେ କିଛି ଖବର କରିବା ଆରମ୍ଭ ହେଲା, ଜୋରଦାର ଖବର କରିବା ଆରମ୍ଭ ହେଲା, ବିନା ଭୟ ବିନା ପକ୍ଷପାତିତାରେ, ସେବେଠାରୁ ନବୀନ ବାବୁଙ୍କ ସରକାର ଏଇଟା ବଢ଼ିବାରେ ଲାଗିଛି। ମେନ୍ ଷ୍ଟ୍ରିମ୍ ମିଡ଼ିଆରେ it's very difficult ପ୍ରଶ୍ନ ଆଜ୍ଞା। ଯଦି ପ୍ରତିକାର ଥାନ୍ତା, ତାହେଲେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ମୁଁ ବୋଧେ ଆଉ ବହୁତ ଅନେକ ଦିନ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ମୁଁ ମୋର ସାମ୍ବାଦିକତା କରିପାରିଥାନ୍ତି। କିନ୍ତୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆଉ ଟେଲିଭିଜନ ଚ୍ୟାନେଲ୍ସ ଏମାନେ ଏତେ ଅର୍ଥ ଆଉ କ୍ଷମତା କେନ୍ଦ୍ରିକ ହେଇଯାଇଛି ଆଉ ସିଧାସଳଖ ମାଲିକମାନଙ୍କର ହସ୍ତକ୍ଷେପ ଆଉ ମାଲିକମାନଙ୍କର ସ୍ୱାର୍ଥ ଏତେ ଅଧିକ ରହିଯାଇଛି ରାଜନୀତି ଆଉ ପ୍ରଶାସନରେ, ଏହାର ପ୍ରତିକାର ହଠାତ୍ କିଛି ଦେଖାଉନାହିଁ। ତାର କାରଣ 90% mainstream media, directly or indirectly, ଏମାନେ ସରକାରୀ ଅର୍ଥ ଉପରେ ନିର୍ଭର କରୁଛନ୍ତି ଏକ। ଆଉ ଯେଭଳି ଭାବେ ସରକାର ତାର ବିଜ୍ଞାପନ ଆଉ ଗଣମାଧ୍ୟମରେ ତାର ସ୍ପେଣ୍ଡିଂ ବା ଖର୍ଚ୍ଚଟାକୁ ବଢ଼େଇ ଦେଲା ଏତେ ଗୁଣା, ସ୍ୱାଭାବିକ ଭାବରେ ମିଡ଼ିଆ ପୁଣି ତାଙ୍କ ପାଖରେ ନତମସ୍ତକ ହେବାକୁ ବାଧ୍ୟ ହେଉଛି। ଏ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ ବିରୋଧଟା କାହା ସହିତ? ସରକାରଙ୍କର ବା ନବୀନ ବାବୁଙ୍କର ବା ତାଙ୍କର ଯେଉଁ ନେତା ବା ତାଙ୍କର ଯିଏ ଚାମୁଣ୍ଡା ଅଛନ୍ତି, ଏମାନଙ୍କର ବିରୋଧ ବୈଜୟନ୍ତ ବାବୁଙ୍କ ସହିତ। କିନ୍ତୁ ଆପଣ ଦେଖନ୍ତୁ, ବିରୋଧ ରାଜନୀତି ସ୍ତରରେ ହେଉ, କିନ୍ତୁ ଓଟିଭି ଆଉ ତା ସାମ୍ବାଦିକଙ୍କୁ ତା ଭିତରେ ପୁରା ନଯାଉ, ଯେଉଁଥିପାଇଁ କି ଆପଣ ଦେଖନ୍ତୁ, ବିଶାଲ ଦେବ ହୁଅନ୍ତୁ ବା କିଛି ଆଇଏଏସ୍ ଅଫିସର ହୁଅନ୍ତୁ ବା କୌଣସି ଅଧିକାରୀ ହୁଅନ୍ତୁ, ଏମାନେ ଯେଉଁ ବିରୋଧ କରି ସାହସ କେଉଁଠି ପାଉଛନ୍ତି? ଏଇଥିପାଇଁ କି ତାଙ୍କର ଯିଏ ସର୍ବୋଚ୍ଚ କର୍ତ୍ତା, ଏମାନେ ବିରୋଧ କରୁଛନ୍ତି ବୈଜୟନ୍ତ ବାବୁଙ୍କୁ, ଆଉ ଏକ ରାଜନୈତିକ ଦଳ ନିଷ୍ପତ୍ତି ନେଉଛି ଆମେ ବ୍ୟାନ୍ କରିଦେଉଛୁ ଏ ଦଳକୁ, ଆମ ଦଳ ବ୍ୟାନ୍ କରୁଛି ଏ ପଲିଟିକାଲ ପାର୍ଟିକୁ। ଆଉ ଯେହେତୁ ଏଇଟା ରାଜନୈତିକ ସ୍ତରରେ ହେଉଛି, ଇଏ ଅଫିସର ମାନେ ତାର ଫାଇଦା ନେଉଛନ୍ତି। ବିଚାରା ଯିଏ ବୁମ୍ଟା ଧରିକି ଓଟିଭିରେ ଆସୁଛି ବା ନିର୍ଦ୍ଦିଷ୍ଟ ଚ୍ୟାନେଲରେ କିଏ ଗୋଟେ ଆସୁଛି, ଏମାନେ ତାକୁ ମଧ୍ୟ ମିସବିହେଭ୍ କରୁଛନ୍ତି। ଏ ସାହସ ପାଉଛନ୍ତି କେଉଁଠୁ? ସେଇଠୁ ପାଉଛନ୍ତି। ଇ ବିରୋଧଟା ରାଜନୈତିକ ସ୍ତରରେ ହଉ, ବିଚାରା ସାମ୍ବାଦିକ ବା ନିର୍ଦ୍ଦିଷ୍ଟ ଚ୍ୟାନେଲ ଓଟିଭି ହଉ, ଜି କଳିଙ୍ଗ ହଉ, କନକ ଟିଭି ହଉ, ଏ କୌଣସି ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ନେଇକି ନ ହଉ ବା ଚ୍ୟାନେଲର ସାମ୍ବାଦିକଙ୍କୁ ନେଇକି ନ ହଉ, ଇଏ ଅତ୍ୟନ୍ତ ସଂକୀର୍ଣ୍ଣ ମନା ବା ସଂକୀର୍ଣ୍ଣ ଆଦର୍ଶର କଥା। ଇଏ କେବଳ ମୁଁ କହୁନି ବିଜୁ ଜନତା ଦଳ କଥା, ଆପଣ ଭାରତୀୟ ଜନତା ପାର୍ଟିର ଦେଖନ୍ତୁ। ମୁଁ ନିର୍ଦ୍ଦିଷ୍ଟ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁଛି। ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଏଇ ଓଟିଭିରେ ଜଣେ ସାମ୍ବାଦିକ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରୁଥିଲେ ଗୋଟେ ଇଣ୍ଟରଭ୍ୟୁରେ, ସିଏ ତାଙ୍କୁ ପ୍ରଶ୍ନଟେ ପଚାରିଲେ, ସେ ପ୍ରଶ୍ନଟା ତାଙ୍କୁ ଅଡ଼ୁଆ ଲାଗିଲା। ଆପଣ ରାଜନେତା, ଆପଣ ପବ୍ଲିକରେ ରହିଛନ୍ତି, ଆପଣ ପବ୍ଲିକ ଫିଗର, ଗୁଡ଼ାଏ ପ୍ରଶ୍ନ ଆପଣ ଲୋକ ପଚାରିବେ, କିନ୍ତୁ ତା ଅର୍ଥ ନୁହଁ। ତା ଉତ୍ତର କ'ଣ ଥିଲା ଯେ ଆପଣ ଜଣେ ଚାକିରିଆ, ଆପଣ ଜଜ୍ ନୁହନ୍ତି, ଆପଣ ଦରମା ନେଉଛନ୍ତି, ଆପଣ ଏ ପ୍ରଶ୍ନ ପଚାରି ପାରିବେନି। ଏଇ ଯେଉଁ ଆଚାର ସଂହିତାଟି, କୋଡ୍ ଅଫ୍ କଣ୍ଡକ୍ଟଟି, ଡୁଜ୍ ଓ ଡୋଣ୍ଟଟି, ଏଇଟା ଧର୍ମେନ୍ଦ୍ର ବାବୁ କେଉଁଠୁ ପାଇଲେ? ଏଇଟା ଆଉ ଗୋଟେ ଇସ୍ୟୁ ହେଇଛି କି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆଠୁ ଯେ ଯିଏ ଚାକିରି କରିଥିବ, ଯିଏ ଦରମା ନେଉଥିବ ବା ଯିଏ ଜଜ୍ ହେଇନଥିବ ପ୍ରଶ୍ନ ପଚାରି ପାରିବ ନାହିଁ। ସମ୍ପୃକ୍ତ ସାମ୍ବାଦିକ ବନ୍ଧୁ, ମୁଁ ତ ଭାବୁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଲଟା ପଚାରିଥିଲେ ଭଲ ହେଇଥାନ୍ତା ଯେ ବାବୁ ପ୍ରଧାନ ବାବୁ, ଆପଣ ସମସ୍ତେ ଯେଉଁ ମନ୍ତ୍ରୀ ଅଛନ୍ତି, ଆପଣ ଦରମା ପତ୍ର କିଛି ନେଉଛନ୍ତି ନା ନାହିଁ? ଏକ, ଆପଣ ଯେଉଁ ଚାର୍ଟର ଫ୍ଲାଇଟ୍ରେ ଆଉଛନ୍ତି, ଆପଣ ପୈତୃକ ସମ୍ପତ୍ତି ଜମିବାଡ଼ି ବିକିକି ବୁଲୁଛନ୍ତି। ଆପଣ ଯେଉଁ ଆସିକି ଷ୍ଟାର ହୋଟେଲରେ ରହୁଛନ୍ତି, ଆପଣ ଯେଭଳି ଭାବେ ଆଗ ପଛ 5ଟା ଗାଡ଼ି ଯାଉଛି, ଏ ଯେଉଁ ବିରାଟ ସରକାରୀ ଅର୍ଥରେ ଆପଣ ସଂକୀର୍ତ୍ତନ କରୁଛନ୍ତି, ଏଇଟା ଆପଣ ସରକାରଙ୍କୁ ପଇସା ଦେଉଛନ୍ତି, ସରକାର ଯେତିକି ଖର୍ଚ୍ଚ କରୁଛନ୍ତି, ଏଇଟା ମଧ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ଏଇଟା ମଧ୍ୟ ଟିକସଦାତାଙ୍କ ପଇସା। ଆଉ ଦ୍ୱିତୀୟରେ, ଜଣେ ସାମ୍ବାଦିକ ଚାକିରି କଲେ ପଚାରି ପାରିବ ନାହିଁ, ଏଇ ଯେଉଁ ମାନସିକତା, ଏଇ ମାନସିକତା କେଉଁଠୁ ଆସୁଛି? ଯେ ଚାପି ଦେବାର ମାନସିକତା। ଆମେ କେନ୍ଦ୍ରରେ ଅଛୁ, ଆମେ କ୍ଷମତାରେ ଅଛୁ, ଆମେ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ କରୁଛୁ, ଆମ ପାଖରେ DAVP ଅଛି, ଆମ ପାଖରେ ଇଣ୍ଡିଆନ୍ ଅଏଲ୍ ଅଛି, ସବୁଠାରୁ ଅଧିକ ଆଡ଼ଭର୍ଟାଇଜମେଣ୍ଟ ଦେଉଛି, ସବୁ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ଆମେ ଦେଉଛୁ, ପୃଷ୍ଠା ପୃଷ୍ଠା ଆଡ଼ଭର୍ଟାଇଜମେଣ୍ଟ ବା ଚ୍ୟାନେଲକୁ ଦେଉଛୁ। ଏଇ ଯେଉଁ ଫ୍ୟୁଡାଲ ମାଇଣ୍ଡ ସେଟ୍, ଏ ତ ସାମନ୍ତବାଦୀ ଚିନ୍ତାଧାରା ରାଜନୀତିରେ ଆମକୁ କେହି ପଚାରି ପାରିବେନି, ଆମକୁ ଆପଣ ଆଗରୁ ଦେଖି ପଚାରି ପାରିବେନି। ଆପଣ ପ୍ରେସ୍ କନଫରେନ୍ସ ଦେଖିବେ, ତାଙ୍କର ସଭାପତି ଅମିତ ଶାହଙ୍କର ହଉ ବା ୟାଙ୍କର ପ୍ରେସ୍ କନଫରେନ୍ସ, ସିଏ ଯେଉଁଟା ଚାହିଁବେ ଆପଣ ଯାଆନ୍ତୁ ହଟନ୍ତୁ, ଏଇଭଳି ପ୍ରଶ୍ନ ପଚରାଯାଉଛି ଯେ ଆପଣ ଟିକେ ଆପଣ ରିଜନାଲ ବାଲା ଆପଣ ନ୍ୟାସନାଲ ପ୍ରଶ୍ନ ପଚାରି ପାରିବେନି, ନ୍ୟାସନାଲ ଲେବୁଲର କିଛି ପ୍ରଶ୍ନ ପଚାରି ପାରିବେନି। ଏଇ ଯେଉଁ ମାନସିକତା, କିଛି ଦିନ ତଳେ ଖବରରେ ଆପଣ ଆସିଥିଲା ମଧ୍ୟ କିଛି ଯାହାର ଆମେ ଦେଖିଥିଲୁ ଯେ ବୈଜୟନ୍ତ ବାବୁ, ସେ I think ସେ ଫୁଟେଜ୍ ଅଛି ବୋଧେ, ଜଣେ ସାମ୍ବାଦିକ ପ୍ରଶ୍ନ ପଚାରୁଛନ୍ତି, ଇଏ ତାଙ୍କୁ କହୁଛନ୍ତି ଏଇଟା ହେଉଛି ଆଜ୍ଞା ବିଜେଡି ପ୍ରଶ୍ନ, ଆପଣ ବିଜେଡି, ଏଇଟା ବିଜେଡି ପ୍ରଶ୍ନ ଆପଣ ପଚାରୁନଥାନ୍ତି। ଗୋଟେ ସାମ୍ବାଦିକର ପ୍ରଶ୍ନ ବିଜେଡି କଂଗ୍ରେସ ନିର୍ଦ୍ଦିଷ୍ଟ ଭାବରେ କ'ଣ ବିଜେପିର ପ୍ରଶ୍ନ ହେବ କି? ମୋର ପ୍ରଶ୍ନଟି ଆପଣ ଉତ୍ତର ଦେଇପାରନ୍ତି, ଉତ୍ତର ନ ଦେଇପାରନ୍ତି, କିନ୍ତୁ ଜଣକୁ ସାମ୍ବାଦିକକୁ ଆପଣ ବିଜେଡ଼ିର, ଆପଣ ବିଜେପିର, ଆପଣ କଂଗ୍ରେସର, ଆପଣ ଆମ୍ ଆଦମୀ ପାର୍ଟିର, ଏଇ ଯେଉଁ ବ୍ରାଣ୍ଡିଂ କରାଯାଉଛି, ଏଇ ଯେଉଁ ସିଲେକ୍ଟିଭଲି ଆପଣ ଜଣକୁ ଗୋଟେ ବଦନାମ କରିବା ପାଇଁ ପ୍ରୟାସ କରୁଛନ୍ତି, ଇଏ ହେଉଛି ସେଇ ମାଇଣ୍ଡ ସେଟ୍। ମିଡ଼ିଆ ଏକଦମ କଠିନ ଦୌରରେ ଗୁଜରୁଛି। ଏଇଥିପାଇଁ ମୁଁ କହିଲି ୟାର ପ୍ରତିକାର ନିର୍ଦ୍ଦିଷ୍ଟ ଭାବରେ କିଛି ନାହିଁ। ତାର କାରଣ ମିଡ଼ିଆ ସ୍ପେଣ୍ଡିଂ ସରକାରମାନେ ଯେତେ ବଢ଼େଇ ଦେଲେଣି, ଶହ ଶହ ହଜାର ହଜାର କୋଟି ଟଙ୍କାର ଯେଉଁ ମିଡ଼ିଆ ସ୍ପେଣ୍ଡିଂ ବଢ଼ିଲାଣି ସରକାରୀ ସ୍ତରରେ, ଏ ବାଧ୍ୟ ବର୍ତ୍ତମାନ ଏଇଟା କରାଯାଉଛି କ'ଣ, ମିଡ଼ିଆକୁ ଆପଣ ଆପଣଙ୍କ ଗୋଲାମ କରି ରଖିବା ବା ମିଡ଼ିଆର ରିମୋଟଟା ଆପଣଙ୍କ ପାଖରେ ରଖିବା। ତେଣୁ ୟାର ପ୍ରତିକ୍ରିୟା ସୋସିଆଲ ମିଡ଼ିଆ ହେଇପାରେ, ସୋସିଆଲ ମିଡ଼ିଆ ପ୍ରୟାସ କରୁଛି, ଡିଜିଟାଲ ମିଡ଼ିଆ ହେଇପାରେ ପ୍ରୟାସ କରୁଛି, ବା ଲୋକ ଯେବେ ବୁଝିବେ ଅତ୍ୟଧିକ ହେଇଗଲାଣି, ସେ ଭାବ ଯେ କିଭଳି ଭାବେ ମିଡ଼ିଆ ତାର ସାର୍ବଭୌମତ୍ୱ ମୁଁ କହିବି ହରଉଛି। କ'ଣ ପାଇଁ? ନେତାମାନେ ପଲିଟିକାଲ ପାର୍ଟିରୁ ଯେଉଁମାନେ ରହିଛନ୍ତି ସେମାନେ ନିଷ୍ପତ୍ତି ନେଉଛନ୍ତି। ବିଶେଷ ଭାବରେ ମୁଁ କହୁଛି ପାର୍ଟିଜ୍ ଇନ୍ ପାୱାର, ଯେଉଁମାନେ ଦେଖିବେ ରାଜନୈତିକ ଦଳ ଯେଉଁମାନେ ସରକାର ଅଛନ୍ତି, କେନ୍ଦ୍ର ହେଉ ବା ରାଜ୍ୟର ହେଉ, ଏମାନେ ନିଷ୍ପତ୍ତି ଯେଉଁ ନେଉଛନ୍ତି। ଠିକ୍ କଥା ଆପଣ କହିଲେ ଯେ କେଉଁ ସାମ୍ବାଦିକ ତାଙ୍କ ଦଳର ବିଟ୍କୁ କଭର କରିବ ବା କେଉଁ ସାମ୍ବାଦିକ ତାଙ୍କର କେଉଁ ନେତାଙ୍କର ଇଣ୍ଟରଭ୍ୟୁଟାକୁ ଫେସ୍ କରିବ ବା ଇଣ୍ଟରଭ୍ୟୁ କରିବ। ଏଇଟା ଆସ୍ତେ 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 ଇଏ ଗୋଟେ ଏଡ଼ିଟର ବା ଗୋଟେ ସମ୍ପାଦକ ବା ଗୋଟେ ଗଣମାଧ୍ୟମ ସଂସ୍ଥାର ତାର ଯେଉଁ ବିଚାରଧାରା ବା ଦର୍ଶନକୁ ଇଏ ପୁରାପୁରି ନଷ୍ଟ କରିସାରିଲେଣି। କେବଳ ଏତିକି ନୁହଁ, ଅନେକ ଜାଗାରେ ସ୍କ୍ରିପ୍ଟ କ'ଣ ହେବ, ଅନେକ ଜାଗାରେ ହେଡ଼ଲାଇନ୍ କ'ଣ ହେବ, ତାକୁ ମଧ୍ୟ ଏମାନେ ବଦଳେଇ ଦେଉଛନ୍ତି। ଅନେକ ଜାଗାରେ ଖବର ପଡ଼ିଲେ ତାକୁ ଡ୍ରପ୍ କରିଦିଆଯାଉଛି, ଖବର ଉଡ଼େଇ ଦିଆହେଉଛି ଆଜ୍ଞା। ଅନେକ ଜାଗାରେ ଦେଖିବେ ଟାଇମ୍ସ ଅଫ୍ ଇଣ୍ଡିଆ ହସ ବାହାରିଲା କି ସେ ୱେବସାଇଟ୍ରୁ ସେଇଟା ପଳେଇ ଯାଇଛି। ଇଏ ଦର୍ଶାଉଛି ଯେ ରିମୋଟ୍ରେ ଯେଭଳି ଭାବେ ଏମାନେ କଣ୍ଟ୍ରୋଲ କରୁଛନ୍ତି, ୟା ନିନ୍ଦନୀୟ କଥା। ସେଇଟା ପଛରେ ହେଇଛି ମିଡ଼ିଆ ସ୍ପେଣ୍ଡିଂ ଆଜ୍ଞା, ବିରାଟ ଅର୍ଥ ଯେଉଁ ପଶୁଛି ମିଡ଼ିଆ ସ୍ପେଣ୍ଡିଂ, ପଲିଟିକାଲ ପାର୍ଟି ଆଉ ଗଭର୍ଣ୍ଣମେଣ୍ଟ, ଇଏ ହେଉଛି ତା ପଛର ମୂଳ କାରଣ। ପ୍ରଥମ କଥା, ସାମ୍ବାଦିକମାନେ ଏକଜୁଟ ହେବେ ନ ହେବେ ଏଇଟା ଅଲଗା କଥା, କିନ୍ତୁ ସରକାରଙ୍କ ପକ୍ଷରୁ ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ଦରକାର। ମହାରାଷ୍ଟ୍ର ପକ୍ଷରୁ ଅଣାଯାଇଛି, ମହାରାଷ୍ଟ୍ର ସରକାର ଏଭଳି ଏକ ଆଇନ ଆଣିଛନ୍ତି। ତେଣୁ ସାମ୍ବାଦିକ ସୁରକ୍ଷା ଆଇନଟେ ରହିଥିବା ଦରକାର। ଅନ୍ତତଃ ପକ୍ଷେ କୋର୍ଟ କଚେରୀରେ ତାକୁ ଅନ୍ତତଃ ସୁରକ୍ଷା ମିଳିବ। ଆଉ ଯେଉଁମାନେ ତାଙ୍କ ସହିତ ବଦମାସି କରୁଛନ୍ତି, ଯେଉଁମାନେ ତାଙ୍କୁ ହଇରାଣ ହରକତ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି, ଏମାନେ ଅନ୍ତତଃ ଟିକେ ଭାବିବେ ଯେ ଆଇନଟେ ଅଛି। ଯଦି ସେଥିପାଇଁ ଫାଷ୍ଟ ଟ୍ରାକ୍ କୋର୍ଟଟେ ରହିବ ବା ତାକୁ ଗୋଟେ ସିନିୟର DSP ର୍ୟାଙ୍କରୁ ଅଧିକ ଉପର ର୍ୟାଙ୍କର ଜଣେ ଅଫିସର ତାକୁ ତଦନ୍ତ କରିବ, ଯେଉଁମାନେ କରିବେ ମିନିମମ୍ 3 ବର୍ଷ ସଜା ହେବ, କ'ଣ ହେବ, ବହୁତ ଜିନିଷ ରହିଛି। ସେ ଡ୍ରାଫ୍ଟ ମଧ୍ୟ କରାଯାଇଛି। ଯଦି ସରକାର ତାକୁ ଗ୍ରହଣ କରନ୍ତି, ଗୋଟେ ଆଇନଟେ ରହିଲେ ଅନେକାଂଶରେ ସୁରକ୍ଷା ମିଳିବ। ଯେଉଁମାନେ ସରକାରରେ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବା ଯେଉଁମାନେ IAS, IPS ବା OS ବା ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ଏମାନଙ୍କର ମିଡ଼ିଆ ପ୍ରତି ଭୟ ଆଉ ସମ୍ମାନ ଏ ଦୁଇଟା ନ ରହିବାର ସବୁଠାରୁ ବଡ଼ କାରଣ ହେଉଛି ମିଡ଼ିଆ ମଧ୍ୟ ଅନେକାଂଶରେ ଦାୟୀ। ପ୍ରଥମ କଥା ହେଲା, ମିଡ଼ିଆ ଯଦି ତା କର୍ତ୍ତବ୍ୟ ଠିକ୍ସେ କରନ୍ତା, ମୁଁ ଏଠି କିଛି ଉପଦେଶ ଦେବାକୁ ଚାହୁଁନାହିଁ, କେବଳ କର୍ତ୍ତବ୍ୟରେ କଥା କହୁଛି। ଏମାନେ ଯଦି ସରକାର ଭୁଲ ଭଟକାକୁ, ସ୍କାମ୍କୁ, ଘୋଟାଲାକୁ, ବେଆଇନ କାମକୁ ଏମାନେ ଖୁଲାସା କରନ୍ତେ, ଏମାନେ ଅନୁସନ୍ଧାନ କରିକି ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଷ୍ଟର କାର୍ଯ୍ୟ କରନ୍ତେ, ଆଉ ତାକୁ କ୍ୟାମ୍ପେନ୍ କରିକି ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନିଅନ୍ତେ, ଏମାନଙ୍କର ସମ୍ମାନ ବଢ଼ନ୍ତା, ସାଧାରଣରେ ମିଡ଼ିଆର ବିଶ୍ୱସନୀୟତା ବଢ଼ନ୍ତା। ଏ ନେତା ଆଉ IAS ଅଧିକାରୀମାନେ 10 ଥର ଭାବନ୍ତେ ଯେ ଏ ଲୋକ ବିରୁଦ୍ଧରେ ଲାଗିଲେ ସାଧାରଣ ଲୋକ ଚେତିବେ ବା ସାଧାରଣ ଲୋକ ଏକୁ ବିରୋଧ କରିବେ। ଦ୍ୱିତୀୟରେ, ଗୋଟିଏ ଦୁଇଟି ଅଳ୍ପ ସଂଖ୍ୟକ ଯେଉଁମାନେ ଅଛନ୍ତି ଘୋଟାଲାରେ ଥାଆନ୍ତି ବା ଏମାନେ ସମସ୍ତ ପ୍ରକାର ଶୋଷଣ ବା ଏଇସବୁ କାମରେ ଥାଆନ୍ତି ହେରଫେର, କିନ୍ତୁ ଅଧିକାଂଶ ଯେଉଁମାନେ ଠିକ୍ ଲୋକ ସେମାନଙ୍କର ମିଡ଼ିଆ ପ୍ରତି ସଦ୍ଭାବନା ରହିବ ଆଉ ଭଲ ଭାବନା ରହିବ। ଆଉ ଯେଉଁମାନେ ଅଛନ୍ତି ଭୁଲ ଭଟକା କରୁଛନ୍ତି, ଯେତିକି ସବୁ ଅଛନ୍ତି ବଦମାସ, ଏଙ୍କର ମିଡ଼ିଆ ପ୍ରତି ଭୟ ରହିବ। ଏଠି ଓଲଟା କ'ଣ ହେଉଛି ଯେ ଯଦି ଗୋଟେ ମିଡ଼ିଆ ଗୋଟେ ଖବର କଲା, ସପୋଜ ମୁଁ ଗୋଟେ ଖବର କଲି କୌଣସି ସରକାର ଗୋଟେ, ସପୋଜ ବିଶାଲ ଦେବଙ୍କର କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ହେଉ ବା ଯେଭଳି ଭାବେ ହାଇ ଲେଭେଲ୍ କମିଟିରେ ଇଲିଗାଲି ରହିଗଲେ, ଯେଭଳି ଭାବେ ଲ୍ୟାଣ୍ଡ ଦେଇଦେଲେ, ଯେଭଳି ଭାବେ ଓଲଟା ଚିଠି ଲେଖି CAG ଧମକେଇଲେ ଯେ ତୁମେ କାହିଁକି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମିଛ କହୁଛ, CAG ମିଛ ପଛୁଆ କହିଲେ, ଏ ଖବର ଯଦି ମୁଁ ଛାପିଲି, ଆଉ ଯେତେ ରେଷ୍ଟ ମିଡ଼ିଆ ଅଛନ୍ତି ଏମାନେ ଫଟ ସେ ସରକାରଙ୍କର ଭଲ ହେବାକୁ ଚେଷ୍ଟା କରିବେ। ଆଉ କ'ଣ କରିବେ, ଏମାନେ ଏଟାକୁ ପୁରା ନ୍ୟୁଟ୍ରାଲାଇଜ୍ କରିବାକୁ ଚେଷ୍ଟା କରିବେ। ଇଏ ଏକ ବ୍ୟତିକ୍ରମ ଅଧିକା ମାନେ ଏମାନେ ହଠାତ୍ ସରକାର ଭଲ, ବିଟକୋ ବହୁତ ଭଲ କାମ କରୁଛି, ବିଶାଲ ଦେବ ବହୁତ ଭଲ କାମ କରୁଛନ୍ତି, ମନା ନାହିଁ, କିନ୍ତୁ ଏଇ ବ୍ୟତିକ୍ରମଟା ହେଉଛି ନା ନାହିଁ? ଆଉ ସେମାନେ କେବେ କ'ଣ କିଛି ଭଲ କାମ କରୁନି? ଆରେ ଭଲ କାମ କରିବା ଗୋଟେ ସରକାରୀ ଅଧିକାରୀର ବାଇ ଡିଫଲ୍ଟ ତାର କର୍ତ୍ତବ୍ୟ, ସେ ସେଇଥିପାଇଁ ଚାକିରି ଅଛି, ଏଥିପାଇଁ ବାହାବା କରିବା କଥା ନାହିଁ। ସତ କହିବାଟା ଗୋଟେ ବିରାଟ ବଡ଼ କଥା ନୁହେଁ, ଏଇଟା କହିବା କଥା। ଯଦି ମିଛ କହୁଛି, ସେ ମିଛଟାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ସରକାରଙ୍କ ନଜରକୁ ଆଣିବା ହେଉଛି ଗଣମାଧ୍ୟମର କାମ। କିନ୍ତୁ ଯିଏ କହିଲା ତାକୁ କ'ଣ ଠେସା କରାଯିବ ଏଇ ମିଡ଼ିଆ ମାନେ, ଆଉ ଅନ୍ୟମାନେ ତାକୁ ଜୋର ଚଲେଇବେ ଆଉ ନ୍ୟୁଟ୍ରାଲାଇଜ୍ କରିଦେବେ। ଏହାଦ୍ୱାରା ଯେଉଁ ଅଧିକାରୀମାନେ ଏଇଭଳି ଅସାଧୁ ମେଣ୍ଟରେ ରହିଛନ୍ତି, ଏମାନଙ୍କର ଆଉ ମିଡ଼ିଆ ସହିତ ଗୋଟେ ନେକ୍ସସ୍ ହେଇଯିବ, ତୁରନ୍ତ ଭାବେ ସଡନଲି ଗୋଟେ ନେକ୍ସସ୍ ଫର୍ମ ହେଇଯିବ। ଆଉ ନେକ୍ସସ୍ ଦେଖିବ ଗୁଡ଼ାଏ ସେଇ ସମୟରେ ଯେଉଁ ସମୟରେ ବିଶାଲ ଦେବଙ୍କ ସହିତ ଚାଲିଥିଲା ଖବର, ମୁଁ ଖାଲି କହୁଛି, ସେଇ ସମୟରେ ଆପଣ ଦେଖିଦିଅନ୍ତୁ କେତିକି କିଟ୍ କିସ୍କୁ ତ ଗଲା 14 ଏକର ଜମି ଦିଆଗଲା, ଲାଟେଷ୍ଟ ମୁଁ କହୁଛି। ତାପରେ କେଉଁ କେଉଁ ଗଣମାଧ୍ୟମ ସଂସ୍ଥା ଖବରକାଗଜକୁ ଏମାନଙ୍କର କେତେ ପ୍ରିଣ୍ଟିଂ ହେଉଛି ଦେଖନ୍ତୁ, ଆଉ ସେଇ ଖବରକାଗଜକୁ ସରକାରୀ ଜମି ଆଲର୍ଟ କରିଦିଆଗଲା। ଆଉ ସେଇ ସମୟରେ ସେଇ ସରକାରୀ ଖବରକାଗଜ ଦେଖନ୍ତୁ, ଏକଦମ ମିଛ କପୋଳକଳ୍ପିତ ଖବର ଚଲେଇଲେ ଜି କଳିଙ୍ଗ ବିରୁଦ୍ଧରେ। କ'ଣ ପାଇଁ? ଯେ ସମ୍ପୃକ୍ତ ବିଶାଲ ଦେବ ହୁଅନ୍ତୁ ବା ହାଇ ଲେଭେଲ୍ କମିଟିର ଯେଉଁମାନେ ଥିଲେ ବା ଇଡକୋର ଅଧିକାରୀଙ୍କୁ ତାଙ୍କୁ ସୁହେଲା ଭଳିଆ, ତାଙ୍କୁ ଖୁସି କଲା ଭଳିଆ, ଆଉ ତାଙ୍କୁ ପ୍ରୋଟେକ୍ସନ୍ ଦେଲା ଭଳିଆ, ଆଉ ତାଙ୍କୁ ପରବର୍ତ୍ତୀ ସମୟରେ ପୁରସ୍କାର ଦିଆଗଲା। ଏଇ ମିଡ଼ିଆ ମାନେ ନେଲେ, ଜଣେ ଦେଖେଇଲା ଆଉ ଅନ୍ୟମାନେ ତାକୁ ବିରୋଧ କଲେ, ତାକୁ କୋଣ ଠେସା କଲେ, ଆଉ ସରକାରଠୁ ଫାଇଦା ନେଇକି ପଳେଇଲେ। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଯେପର୍ଯ୍ୟନ୍ତ ମିଡ଼ିଆ ତା କର୍ତ୍ତବ୍ୟ ନ କରିଛି ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଚାଲିବ। ଆଉ ୟାର ସେ ଯେଉଁ ମୂଳ କାରଣ କେବଳ ମିଡ଼ିଆ ସ୍ପେଣ୍ଡିଂ ନୁହଁ, ଆଉ ଗୋଟେ କାରଣ ହେଉଛି ଏଙ୍କ ଭିତରେ ସେ ଯେଉଁ ଖବର କରିବାର ଆଉ ମିଡ଼ିଆର ଧର୍ମ ପାଳନ କରିବାର ଯେଉଁ ନିଷ୍ଠା ବା ଆନ୍ତରିକତା, ଏଥିରେ ମଧ୍ୟ ବହୁତ କମି ରହିଛି। ଇଏ ଯେପର୍ଯ୍ୟନ୍ତ ନ ଯାଇଛି ସେ ପର୍ଯ୍ୟନ୍ତ ଏଭଳି ହଲଚଲ ହେବ ମିଡ଼ିଆ ଭିତରେ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ଭିତରେ। ମିଡ଼ିଆ ଭିତରେ ଯେଉଁ ଖବର ଚାଲୁଛି, ୟା ପଛରେ କିଏ ଦେଖନ୍ତୁ, ୟା ରିମୋଟଟା କିଏ? ଆପଣ ଯେଉଁ ମିଡ଼ିଆ ଚାଲିବ, ଯେତେବେଳେ ତା ପଛରେ ଆଉ ଗୋଟେ ସରକାରୀ ଦଳ ଥିବ, ସେ ମାଲିକଙ୍କର ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହିତ ଥିବ ଆପଣ ସାଠଗାଣ୍ଠ, ଇଏ ତାକୁ ଖୁସି କରିବା ପାଇଁ ଇଏ ଏଇଭଳି ଏକ କାମ କରିବେ। ଗୋଟେ ମିଡ଼ିଆ ଆଉ ଗୋଟେ ମିଡ଼ିଆ ପଛରେ ଖବର କରିବ, ତା ବିରୁଦ୍ଧରେ ଖବର ଚଲେଇବ। କ'ଣ ପାଇଁ? ଯେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବା ନେତା ଚାହିଁବ ନାହିଁ, ଯେତେବେଳେ ତା ବିରୁଦ୍ଧରେ ଖବର ଗଲା, ସିଏ ଆଉ ଏକ ମିଡ଼ିଆକୁ ୟୁଜ୍ କରିଦେବ, ସେମାନେ ସାମ୍ନାକୁ ଆସିବେନି। ସବୁବେଳେ ଦେଖନ୍ତୁ, ବିହାଇଣ୍ଡ ଦ ଭେଲ୍, ପର୍ଦ୍ଦା ପଛପଟରେ ଆପଣ ଦେଖନ୍ତୁ, ଇ ରାଜନୈତିକ ଯେଉଁ ଶାସକ ଦଳର ନେତାମାନେ ବା ଯେଉଁ IAS ଅଧିକାରୀ ବା IPS ଅଧିକାରୀ ବା ବ୍ୟୁରୋକ୍ରାଟ୍ସ, ବଡ଼ ଅଧିକାରୀ, ଏମାନେ ସବୁବେଳେ ବିହାଇଣ୍ଡ ଦ ଭେଲ୍ ଆପଣଙ୍କୁ ଆଟାକ୍ କରିବେ। ସେମାନେ ନିଜେ ଆସିବେନି, ସେମାନେ ଆଉ ଗୋଟେ ମିଡ଼ିଆକୁ ବ୍ୟବହାର କରିବେ। ଯେପର୍ଯ୍ୟନ୍ତ ଗୋଟେ ମିଡ଼ିଆ ଯେତେବେଳେ ଖବର ଚଲାଉଛି, ଯଦି ସେ ଠିକ୍ ଖବର ଚଲାଉଛି, ଯଦି ତାର ଖବରରେ କୌଣସି ଏଜେଣ୍ଡା ନାହିଁ, ସେ ପର୍ଯ୍ୟନ୍ତ ଅନ୍ୟ ମିଡ଼ିଆମାନେ କେବଳ ହାତ ବାରିସି ହେଇକି ଆଉ ଗୋଟେ ମିଡ଼ିଆ ବିରୁଦ୍ଧରେ ଆକ୍ରୋଶମୂଳକ ଖବର ଚଲାଇବା କଥା ନୁହଁ। ଯେତେବେଳେ ଏଇ କାମଟି ବନ୍ଦ ହେଇଯିବ, ଆପଣ ଦେଖିବେ ସମସ୍ତେ ଲାଇନକୁ ପଳେଇ ଆସିବେ।